ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବ୍ୟାକରଣ ବହିର ଚାପ୍ଟର 1, ଯାହାର ନାଁ ହେଉଛି ଶବ୍ଦ ଗଠନ, ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ଅନୁଶୀଳନୀ 1 ନମ୍ବର, ଶବ୍ଦ କାହାକୁ କହନ୍ତି? ଏହାର ଆନ୍ସର୍ ହେବ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହନ୍ତି। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଏହାର ଆନ୍ସର ହେବ, ପ୍ରଚଳନ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଚାରି ପ୍ରକାର। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ଆନ୍ସର ହେବ, ନଈ ଶବ୍ଦଟି ମୂଳ ଶବ୍ଦ ନଦୀରୁ ଉତ୍ପନ୍ନ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଗଧର ତତ୍ସମ ରୂପଟି କ'ଣ? ଏହାର ଆନ୍ସର ହେବ, ଗଧର ତତ୍ସମ ରୂପ ହେଉଛି ଗର୍ଦ୍ଦଭ। ଗଧର ତତ୍ସମ ରୂପଟି ହେଉଛି ଗର୍ଦ୍ଦଭ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ହେଉଛି ଆରିସା ଏବଂ ଅଗାଡ଼ି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏହାର ଆନ୍ସର ହେବ, ଅକଲ ଶବ୍ଦଟି ଜାବନିକ ଭାଷାରୁ ଆମ ଭାଷାକୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ଏହାର ଆନ୍ସର ହେବ, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦ ହେଉଛି କଲେଜ, ଟିକେଟ, ଜଜ୍, ପେନ୍ ଏବଂ ଟେବୁଲ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ବଚନର ସଂଜ୍ଞା ନିରୂପଣ କର। ଏହାର ଆନ୍ସର ହେବ, ଯେଉଁଥିରୁ ବ୍ୟକ୍ତି, ପ୍ରାଣୀ, ବସ୍ତୁ ଇତ୍ୟାଦିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଯେଉଁଥିରୁ ବ୍ୟକ୍ତି, ପ୍ରାଣୀ, ବସ୍ତୁ ଇତ୍ୟାଦିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ତତ୍ସମ ଶବ୍ଦ କ'ଣ? ଏହାର ଆନ୍ସର ହେବ, ଯେଉଁ ସଂସ୍କୃତ ଭାଷାର ଶବ୍ଦ ଆମ ଭାଷାରେ ଅବିକଳ ଭାବେ ପ୍ରଚଳିତ ହେଉଛି, ତାହା ତତ୍ସମ ଶବ୍ଦ। ଯେଉଁ ସଂସ୍କୃତ ଭାଷାର ଶବ୍ଦ ଆମ ଭାଷାରେ ଅବିକଳ ଭାବେ ପ୍ରଚଳିତ ହେଉଛି, ତାହା ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ତଦ୍ଭବ କହିଲେ କ'ଣ ବୁଝ? ଏହାର ଆନ୍ସର ହେବ, ଆମ ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଉଥିବା ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ବାକି ଥିବା କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଭିଡ଼ିଓ ପାର୍ଟ 2ରେ କରିବା। ଆଜି ଆମେ ପାର୍ଟ 1 ଭିଡ଼ିଓରେ 1 ନମ୍ବରଠୁ 10 ନମ୍ବର ପର୍ଯ୍ୟନ୍ତ ଯେତିକି ବି କ୍ୱେଶ୍ଚିନ୍ ଥିଲା, ଆଜି ଆମେ ଏହାର ଆନ୍ସର କରିସାରିଛେ। ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା, ଆମେ ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଏହାର କ୍ୱେଶ୍ଚିନ୍ ଆନ୍ସର କରିବା। ଯଦି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପାର୍ଟ 2ର, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ମଧ୍ୟ ଦେଖିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ।